କାହାର ବାହାଘର ହେଉଛି ଆଉ ଏତେ ସାରା ବିରିୟାନୀ କାହିଁକି ବନିଲା, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍, ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ଆମେ ଫୁଲ ଗଛରୁ ଷ୍ଟାର୍ଟ କରିଦେଲୁ। ଯେହେତୁ ଆଜି ଟିକେ ଯାଇଥିଲୁ କିଛି ଫୁଲ ଗଛ ଆଣିବା ପାଇଁ। ଏଇଠି ମୁଁ ଗୋଟେ ବହୁତ ବଢ଼ିଆ ମନ୍ଦାର ଗଛଟା ଆଣିଛି। ଦେଖନ୍ତୁ, ମୁଁ କେତେ ସାରା ଗଛ ଲଗେଇଛି। ବହୁତ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ ଫ୍ରେଣ୍ଡସ୍? ମୋତେ ତ ଏଇ ମନ୍ଦାର ଗଛଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇକିରି ଆସିଛି। ଯେହେତୁ ମାଆଙ୍କୁ ଲାଗିବ ଏଇ ମନ୍ଦାର ଫୁଲଟା, ସେଇଥିପାଇଁ ମୁଁ ଏଇଟା ଆଣିଛି। ଚାଲନ୍ତୁ, ଏବେ ଫୁଲ ଗଛ ତ ଅଣା ସରିଲା, ଏବେ ଚାଲନ୍ତୁ ମୋ ରୋଷେଇ ଶାଳକୁ ଯିବା। ଯେହେତୁ ଆମ ନାରୀମାନଙ୍କର କାମ ହିଁ ରୋଷେଇ ଶାଳ, ତ ରୋଷେଇ ଶାଳକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଆଜି କ'ଣ ବନେଇଛି। ଟିଣି ଫୁଲ୍ ରେସିପି ଦେଖନ୍ତୁ। ମସରୁମକୁ ଟିକେ ଆଣିକିରି ଫ୍ରାଏ କରିବା ପାଇଁ, ନାଇଁ ନାଇଁ, ଆଜି ବନେଇଛି ମଟର ମସରୁମ୍। ସବୁବେଳେ ତ ମସରୁମ୍ ଫ୍ରାଏ ଖାଉଛେ ନା, ଆଜି ମଟର ମସରୁମ୍ ବନେଇବା ପାଇଁ ଲିପୁଙ୍କର ଆଦେଶ ଥିଲା। ତ ମଟର ମସରୁମ୍ ବନେଇବା ପାଇଁ ଏଇଠି ମୁଁ କାଜୁକୁ ଭିଜେଇକି ରଖିଥିଲି, ଆପଣ ମୋ ସର୍ଟସରେ ଦେଖିଥିବେ ଅଲରେଡ଼ି। ଆଉ ଏଇଟା ଦେଖନ୍ତୁ, ମୋର ବ୍ଲଗ୍ରେ ମୁଁ ଏଇଥିପାଇଁ ଦେଇଛି, ଯେହେତୁ ଏଇ ରେସିପିଟା ଆଉ ଜଣେ ଦେଖିବା ପାଇଁ କହିଥିଲେ ଫୁଲ୍, ତ ମୁଁ ସେଥିପାଇଁ ଆଣିଛି। ତାକୁ ଛୋଟ ଛୋଟ ଅଦା ରସୁଣ ସବୁ କଞ୍ଚା ଲଙ୍କା କାଟିକିରି ବାରିକଟ୍ କରିକିରି ପକାଇଦେବେ। ତାପରେ ପିଆଜକୁ ଦେଇଦେବେ। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଦେବେ। ଲଙ୍କା ଗୁଣ୍ଡ ଦେବେ, ହଳଦୀ ଗୁଣ୍ଡ ଏଥିରେ ଅପସନ୍ ଅଛି, ମୁଁ ଦେଇନି ହଳଦୀ ଗୁଣ୍ଡ, କିନ୍ତୁ ଲାଲ ହେଇସାରିଛି। ଯେହେତୁ ସେଇ ସବସ୍କ୍ରାଇବର ଦିଦି ଜଣେ ପଚାରିଥିଲେ, ତ ମୁଁ ସେଇଥିପାଇଁ ଏଇ ଭିଡ଼ିଓ ପୁଣି ଥରେ ଆଣିଲି ଫ୍ରେଣ୍ଡସ୍, ଆପଣମାନେ don't mind. ମଟର ମସରୁମ୍ ତ ବନିକି ପୁରା ରେଡ଼ି ହେଲା ଚଟପଟା। ମୁଁ କସ୍ତୁରୀ ମେଥି ଦେଇଥିଲି ଏଠି ଟିକେ। କସ୍ତୁରୀ ମେଥି ସହିତ ଗାର୍ନିସିଂ କରିବା ପାଇଁ ପିଆଜ ସଣ୍ଡାର ଟିକେ ଉପରେ ପକାଇ ଦେଇଥିଲି। ବନି ଯାଇଥିଲା ମୋର ମଟର ମସରୁମ୍। ତ ସେତିକି ଭିତରେ ମୋର ପାର୍ସଲ ପଳେଇ ଆସିଲା, ଯେହେତୁ ଧନ ମୋ ପାଇଁ ସରପ୍ରାଇଜ୍ ଦେଇଥିଲେ, ଯେହେତୁ ଆଗକୁ କିଛି ଆସୁଛି। ତ ଦେଖନ୍ତୁ, ଆ ଭିତରେ କ'ଣ ଅଛି? ଡ୍ରେସ୍ ନା ଶାଢ଼ୀ ନା କୁର୍ତ୍ତା ନା ଜିନ୍ସ, କ'ଣ ଅଛି ଫ୍ରେଣ୍ଡସ୍? ଗେସ୍, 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 ଜଲ୍ଦି ଗେସ୍ କରିକିରି କୁହନ୍ତୁ ଫ୍ରେଣ୍ଡସ୍ କମେଣ୍ଟରେ, କ'ଣ ଥାଇପାରେ? ଟିଣି ଟିଣିଂ। ମୋତେ ତ ବହୁତ ପସନ୍ଦ ଆସିଲା। Thank you ଧନ। ଦେନ୍ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ସେ ଏଇ ଶାଢ଼ୀଟା କଲେକ୍ସନ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଶାଢ଼ୀର କମ୍ବିନେସନ୍ ବି ବହୁତ ଭଲ ଅଛି, ଗୋଲ୍ଡେନକୁ ବ୍ଲୁ କଲର୍ କମ୍ବିନେସନ୍ଟା। ବ୍ଲାଉଜ୍ ପିସ୍ ବି ଅଛି। ବହୁତ ଭଲ ଅଛି ଶାଢ଼ୀଟା। ଆପଣମାନଙ୍କୁ ଯଦି ଦରକାର, ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଥିବି। ଆପଣ ଲିଙ୍କରୁ କ୍ଲିକ୍ କରିକି ଆପଣ ଏଇ ଶାଢ଼ୀଟି ଅର୍ଡ଼ର କରିପାରିବେ। ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍, ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ପାଗ କେମିତି ହେଇଛି। ପାଗକୁ ଏମିତି ଦେଖିକି ବହୁତ ବଢ଼ିଆ ଲାଗୁଛି। ଯେହେତୁ ଏତେ ସାରା ମାନେ ସନ୍ଧ୍ୟା ହେଇନି, ଏବେ 5ଟା ହେଇଛି, କିନ୍ତୁ ବେଙ୍ଗଲୋରରେ ଏମିତି ପାଗ ହେଇସାରିଲାଣି। ଦେଖନ୍ତୁ କେମିତି ମୌସମ ଦେଖିକି ତ ଆୟୁ ବହୁତ ଖୁସି, ପୁରା ଡେଉଁଛି, ନାଚ କରୁଛି। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍, ତାକୁ କେମିତି ଖୁସି ଲାଗିଲା। ତାକୁ ଗୋଟେ ଗେମ୍ ଦେଲି ଖେଳିବା ପାଇଁ। ଏଠି କିଛି ମୁଗ ଡାଲି, ଚନା ଡାଲି ଆଉ ମଟର, ଗ୍ରୀନ୍ ମଟର, ଏସବୁରେ ମୁଁ ତାକୁ ଗୋଟେ ଗେମ୍ ଦେଲି, ଆଇଡ଼ିଆ ଗେମ୍। ଏମିତି ଗେମ୍ ଘରେ ବସିକି ଖେଳିବାକୁ ଦେବା କଥା ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମୋବାଇଲଠୁ ଦୂରରେ ରଖିବା ପାଇଁ। କିନ୍ତୁ ଆୟୁ ମୋବାଇଲ ଦେଖୁଛି ଫ୍ରେଣ୍ଡସ୍, କ'ଣ କରିବି? ଅଳ୍ପ ଅଳ୍ପ ଦେଖୁଛି, ବେଶୀ ଦେଖୁନି। ସେ ସୁନା ପିଲା ହେଇସାରିଛି ଏବେ, ଗୁଡ୍ ବୟ ହେଇଯାଇଛି ଆୟୁ ଏବେ। କେତେ ସୁନ୍ଦର ସବୁ ଚଣାକୁ ସେ ଅଲଗା ଅଲଗା କରି ଡାଲିକି ଅଲଗା କରିଦେବ। ସେ କହୁଛି, "ମାମା, ଛୋଟ ଡାଲି ଯାକ ମୁଁ କରିପାରିବିନି", କିନ୍ତୁ କରିକି ଦେଖେଇଦେଲା ଆୟୁ ଫାଇନାଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସବୁ ଯାକ ଅଲଗା କରିଛି, କିଛି ବି ମିକ୍ସିଂ ହେଇନି, ବହୁତ ବଢ଼ିଆ ଲାଗୁଛି। ଏଠି କେତେ ପ୍ରକାର ଡାଲି ଅଛି ଫ୍ରେଣ୍ଡସ୍, କମେଣ୍ଟ ନିହାତି ଭାବରେ ଜଣାଇବେ। ଏଇଟା ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଫ୍ରେଣ୍ଡସ୍, ଟାସ୍କ। କେତେ ପ୍ରକାର ଡାଲି ଅଛି ଆପଣମାନେ କହିବେ, ଜଲ୍ଦି ଜଲ୍ଦି କହିବେ, ଡାଲିର ନାଁ କହିବେ କିଏ କିଏ ଜାଣିଛନ୍ତି। ଆୟୁ ପାଇଁ ଗୋଟେ କମେଣ୍ଟରେ ଓକେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍ ଆୟୁ ପାଇଁ। ସେ ବହୁତ ଖୁସି ଅଛି ଦେଖେଇକିରି ସବୁ ଯାକ ଓକେ କରିଦେଲା। ଏବେ ଦେଖନ୍ତୁ, ଫଟାଫଟ ସବୁ ଡାଲିକୁ ଦେଖେଇ ଦେଉଛି, ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି, ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରିକିରି ସବୁ ଦେଖେଇ ଦେଉଛି ମୋ ଆୟୁ ଗୁଡ୍ ବୟ। ସେତି ସମୟରେ ଯେହେତୁ ଘରେ ଟିକେ ଥଣ୍ଡା ଚାଲିଛି, ତ ରସମ ବନେଇବା ପାଇଁ ମୁଁ ପଳେଇ ଆସିଲି। ରସମ ବନେଇବା ପାଇଁ ଏଠି ରସୁଣ ନେଇଛି, ଶୁଖିଲା ଲଙ୍କା ନେଲେ ହେବ, ମୁଁ କଞ୍ଚା ଲଙ୍କା ନେଇଛି, ଯେହେତୁ ଟିକେ ରାଗ ଦରକାର। ଗୋଲମରିଚ ନେଇଛି, ତାକୁ ଭଲ ଭାବରେ କୁଟିକିରି ଆଣିଦେବେ। ମୁଁ ତେନ୍ତୁଳି ପାଣିକି ଭିଜେଇକି ରଖିଥିଲି, ସେଇ ସବୁକୁ ଦେଇକିରି ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ଫୁଟିଲା ପର୍ଯ୍ୟନ୍ତ ତାକୁ ପୁରା ବହୁତ ସମୟ ଫୁଟେଇବେ, ଫୁଟେଇବେ, ଫୁଟେଇବେ। ତାପରେ ଛୁଙ୍କ ଦେଇକିରି ପୁରା ରେଡ଼ି କରିଦେବେ। ଦେଖନ୍ତୁ, ରସୁଣ ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଦେଇକିରି ପୁରା ରେଡ଼ି କରିଦେବେ। ଦେଖନ୍ତୁ, ବନିଗଲା ଆମର ରସମ। ଏମିତି ରସମ ଗରମରେ ସୁପ୍ ବି କରିକିରି ଆପଣ ପିଇପାରିବେ, ବହୁତ ବଢ଼ିଆ ଲାଗୁଛି। ସେଠି ସବୁ ରସମ ତ ବନି ପୁରା ପରଫେକ୍ଟ ବନିଗଲା। ଆୟୁର ଗୋଟେ ପାର୍ସଲ ଆସିଥିଲା ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ପାର୍ସଲକୁ ସେ ବହୁତ ଖୁସିରେ ଏନ୍ଜୟ କରୁଛି। ଦେଖନ୍ତୁ, ଖରାବେଳେ ଆସିଥିଲା, ଭିଡ଼ିଓଟା ମୁଁ ପକେଇ ନଥିଲି। ଆଉ ଦେଖନ୍ତୁ, ପାର୍ସଲ ଭିତରେ କ'ଣ ଅଛି। ଟିଣିଟିଣିଂ। କେମିତି ଲାଗୁଛି ଆୟୁ ପିନ୍ଧିକିରି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ସେ ପିନ୍ଧିକିରି ଦେଖନ୍ତୁ ବହୁତ ଖୁସି ହେଉଛି। ଆଉ ଏଇ ଡ୍ରେସଟା ତାକୁ ଏମିତି ହିଁ ମୁଁ ଆଣିଦେଇଥିଲି, ଯେହେତୁ ଏଇଠି ଡଗ୍ ଅଛି ଆଉ ଡିଅର୍ ଅଛି, ତ ତାକୁ ଖୁସି ଲାଗିଲା। ସେତିକି ଖେଳି ଖେଳିକିରି ହାଲିଆ ହେଇକି ତା ଦାଦା ପାଖରେ।
ତା ଦାଦା କେମିତି ଶୁଆଉଛନ୍ତି ଗପ କୁହାଇ କୁହାଇ, ଦେଖନ୍ତୁ। ଆহ, କି ମଜା ଆୟୁ! ଓହୋ, ଆୟୁ ତ ବହୁତ ଖୁସି, ସୁକୁନ ନିଦରେ ଶୋଇଛି, ସେ ବହୁତ ଏନ୍ଜୟ କରୁଛି। ତାପରେ ଦାଦାଙ୍କର ପାଳି ଆସିଲା। ଆୟୁ ଯେତେବେଳେ ଉଠି ପଡ଼ିଲା, ତା ଦାଦାଙ୍କର ଗୋଡ଼ ପେନ୍ ହେଉଥିଲା, ତ ମେସିନ୍ ଗୋଟେ ଅଛି, ସେ ମେସିନ୍ରେ ତାଙ୍କ ଗୋଡ଼କୁ ମାଲିସ କରାହେଉଛି। ସେ ଖାଲି କୁତୁ କୁତୁ ଲାଗୁଥିଲା। ଏତେ ଜୋରସେ ହସୁଥିଲେ ଫ୍ରେଣ୍ଡସ୍, ଆପଣମାନେ ଆଉ କୁହନ୍ତୁନି, ବହୁତ ଜୋରସେ ହସୁଥିଲେ। ଦେଖନ୍ତୁ, ଆୟୁ ଏଇଠି କେତେ ତାର ମାଇଣ୍ଡ ଗେମ୍ ଖେଳୁଛି କେମିତି। ଏଠି ଖେଳି ସାରିଲା ପରେ ସିଏ ତା ଦାଦାକୁ ପୁରା ଭିଡ଼ି ଧରିଛି, କୁଆଡ଼େ ଉଠି ପଡ଼ିବ ବୋଲି। ତା ଦାଦାଙ୍କ ଗୋଡ଼ ଉପରେ ବସିକିରି ଆଉ ଜମାରୁ ଛାଡ଼ୁ। ପିଠି ଉପରେ ବସିକିରି କେମିତି ଦେଖନ୍ତୁ, ତାକୁ ପୁରା ମାଡ଼ି ବସି ସିଏ ବନେଇ ଦେଉଛି। କରେଣ୍ଟରେ ଅଫ୍ ଅଛି, ସିଏ ଚୁଚୁଡ଼ାକୁ ଖାଲିରେ ବୁଲଉଛି। କରେଣ୍ଟ ନାହିଁ ଯେହେତୁ, କମେଣ୍ଟରେ ଫ୍ରେଣ୍ଡସ୍ ମାନେ କହିବେ ନା, ସେ ମୁଁ ଆଗରୁ ଜଣେଇ ଦେଉଛି। ଦେଖନ୍ତୁ, ଏଇଠି ତାର ଟିକେ ପାଠ ପଢ଼ା ଥିଲା, ସେ ଟିକେ ପାଠ ପଢ଼ା ଚାଲିଛି ତାର ଏବେ ବ୍ଲାକ୍ ବୋର୍ଡ଼ରେ ମାର୍କରରେ। ମାର୍କର ଯାହା ସବୁ ନଷ୍ଟ କରିଦେଉଛି ଗେଲୁଟା ମୋର। ତାପରେ ଆଉ ଥରେ କହୁଛି, "ବାବା, ମାର୍କର ଆଣିଦିଅ, ବାବା, ମାର୍କର ଆଣିଦିଅ।" ସେ ତା ପାଠ ପଢ଼ା ସରିଲା ପରେ ଆସିଲି ହେରି ମୁଁ ରୋଷେଇକି। ଦେଖନ୍ତୁ, ଆଜି ବନିଛି ବିରିୟାନୀ। ବିରିୟାନୀ ବନେଇବା ପାଇଁ ପ୍ରଥମେ ଏଇଠି ଆମକୁ କିଛି ଲେଗ୍ ପିସ୍ ନିଆହେଇଛି। ଲେଗ୍ ପିସ୍ରେ ତାକୁ ମ୍ୟାରିନେଟ୍ କରିବା ପାଇଁ ସବୁ ଯାବତୀୟ ମସଲା ଯେତିକି ଘରେ ଥିବ, ସୋରିଷ ତେଲ ନିହାତି ଭାବରେ ଦେବେ, ଫୁଟେଇକି ରଖିଦେବେ। ସୋରିଷ ତେଲ ଦେବେ ନା, ମସ୍ତ ଲାଗିବ। କର୍ଡ଼ ଦେଇକିରି ତାକୁ ଭଲ ଭାବରେ ଗୋଳା ଗୋଳି ଗୋଳା ଗୋଳି କରିକିରି ମ୍ୟାରିନେଟ୍ କରିକିରି ରଖିଦେଲି। ବହୁତ ସୁନ୍ଦରରେ ସଜେଇଦେଲି ଟିକେ। ଆଉ ମୋର ଫଟୋ ଭିଡ଼ିଓ ପାଇଁ ମୁଁ ଏଇଠି ଟିକେ ସଜେଇକି ଡେକୋରେଟ୍ କରିକିରି ଷ୍ଟାଇଲ୍ ମାରୁଛି ଏଇଠି ଆପଣଙ୍କ ଆଗରେ। ବିରିୟାନୀ ଚାଉଳ ମୁଁ ଭିଜେଇକିରି ରଖିଥିଲି। ବିରିୟାନୀ ଚାଉଳ ପୁରା ୱାଟର ଦେଇକିରି ଭିଜେଇକି ରଖିଦେବେ। କିଛି ସମୟ ପରେ ଭିଜେଇକି ରଖି ସାରିଲା ପରେ ଦେଖନ୍ତୁ, ତାକୁ ଏମିତି ପାଣିକୁ ଛାଣିକି ବାହାର କରିଦେବେ। ତାପରେ ସେଥିରେ ବିରିୟାନୀ ବନେଇବା ପାଇଁ ତାର ସବୁ ଆବତ୍ୟ ମସଲା, ଗୋଟା ମସଲା, ଅଳେଇଚ, ଗୋଲମରିଚ, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଏସବୁକୁ, ତେଜପତ୍ର ଏସବୁକୁ ଦେଇକିରି ଗୋଟେ ଫୁଟଣ ଲଗେଇ ତାକୁ ସାଙ୍ଗେ ସାଙ୍ଗେ ଢକ୍କନ ଘୋଡ଼େଇ ଦେବେ, ନହେଲେ ସବୁ ସ୍ମେଲ୍ ପଳେଇବ ନା। ଓହ, କି ବାସ୍ନା! ଏଇ ପାଣିରେ ହିଁ ବିରିୟାନୀ ମସ୍ତ ଲାଗୁଛି। ବିରିୟାନୀ ମୁଁ ବହୁତ ବଢ଼ିଆ ବନାଏ ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଆଉ ବହୁତ ଟେଷ୍ଟି ବନାଏ। ମୁଁ ନିଜେ ନିଜେ ପ୍ରଶଂସା କରିବା କଥା ନୁହେଁ, କିନ୍ତୁ ବହୁତ ଭଲ ବନେ ବିରିୟାନୀ ମୋ ହାତରେ। ମୋତେ ବହୁତ ଭଲ ଲାଗେ। ମାର୍କେଟ ଅପେକ୍ଷା ମୋତେ ଘରେ ହିଁ ବନେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ବି ବାହାରକୁ ଯାଉ ଟିକେ ଜାଦା ବେଶୀ ତ ଆମେ ଏପଟେ ସେପଟେ ଜିନିଷ ବାହାର ଖାଉ, ଚିକେନ୍ ଫିକେନ୍, କିନ୍ତୁ ବିରିୟାନୀ କମ୍ ଖାଉ। ଯେହେତୁ ବିରିୟାନୀ ଅଳ୍ପ ହିଁ ଆଣିଥାଉ, ଘରେ ହିଁ ମୁଁ ବହୁତ ବନାଇଥାଏ ବିରିୟାନୀ, ମୋତେ ବହୁତ ଭଲ ଲାଗିଥାଏ। ଆଉ ପିଆଜକୁ ଏଇଠି ଦେଖନ୍ତୁ, ଫ୍ରାଏ କରିଦେଇଥିଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଲେଗ୍ ପିସ୍ ସବୁ ଦେଇକିରି ତାକୁ ଭଲ ଭାବରେ ଦେଖନ୍ତୁ କଷି ନେବେ। କଷି ସାରିଲା ପରେ ହାଲକା ପାଣି ଦେଲେ ଚଳିବ, ନଦେଲେ ଚଳିବ। ଯେହେତୁ ଚିକେନରୁ ପାଣି ବାହାରେ ନା, ତ ନଦେଲେ ବି ଚଳିବ। କିନ୍ତୁ ମୁଁ ହାଲକା ପାଣି ଦେଇଥିଲି, ଅଳ୍ପ ଟିକେ ଦେଇଥିଲି। ତାକୁ ଆଉ କିଛି ସମୟ ସିଝିବା ପାଇଁ, ଯେହେତୁ ଚିକେନ୍ ଲେଗ୍ ପିସ୍ ଯାକ ତନ୍ଦୁରୀ ଯାକ ନା, ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ମୁଁ ତାକୁ ଦେଇକିରି ଘାଣ୍ଟି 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 କଷି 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 ଦେଖନ୍ତୁ, ତା କଲର୍ ହିଁ ଚେଞ୍ଜ ହେଇଗଲାଣି। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆପଣମାନେ ଖାଇବେ ଯଦି ଦୌଡ଼ି ଦୌଡ଼ି ଆସନ୍ତୁ। ଦେଖନ୍ତୁ, ଏବେ ଚାଲନ୍ତୁ ବିରିୟାନୀ ଉପରେ ସବୁ ରାଇସ୍କୁ ପକାଇଦେବା। ସବୁ ରାଇସ୍ ପକାଇ ସାରିଲା ପରେ ସବୁ ଯେତିକି ମସଲା ଅଛି, ଗୋଟା ମସଲା ଆଉ ଅନିଅନ୍ ଆଉ ସବୁ କାଜୁ କିସମିସ୍ ସବୁ ପକାଇଦେଲି, ଧନିଆ ପତ୍ର ପକାଇଦେଲି, ଫ୍ଲେଭର୍ ପାଇଁ ଟିକେ ବିରିୟାନୀ ମସଲା ପକାଇଦେଲି। ଏଥିରେ ଦେଖନ୍ତୁ, ମୁଁ ହାଲକା ଜିରା ପାଉଡ଼ର ଦେଇଛି, ଯେହେତୁ ଜିରା ପାଉଡ଼ର ବହୁତ ଭଲ ଦେହ ପାଇଁ। ଆଉ ଲଙ୍କା ଦେଇଛି ଏଥିରେ। ସବୁ ଦେଇ ସାରିଲା ପରେ ପୁଣି ଆଉଥରେ ଆଉ ଗୋଟେ ଲେୟାର ବନେଇଛି, ଏଗ୍କୁ ଦେଇ ଦେଇଥିଲି। ଏଗ୍କୁ ଦେଇ ସାରିଲା ପରେ ଆଉ ଗୋଟେ ଲେୟାର ବନେଇବା ପାଇଁ ପୁଣି ଥରେ ରାଇସ୍ ସେମ୍ ପ୍ରୋସେସରରେ ସେମ୍ ସବୁ ଦେଲି। ପୁଣି ଦେଇ ସାରିଲା ପରେ ଟିକେ ହାଲକା ଘିଅ ଟିକେ ଦେଇ ଦେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ଟିକେ ହାଲକା ଟିକେ ରେଡ଼୍ କଲର୍। ପ୍ରୋସେସରରେ ମୁଁ ସବୁ ମସଲା ପୁଣି ଥରେ ଦେଇଦେଲି। ତାକୁ ଦେଇକି କିଛି ସମୟ ପରେ ଢାକନ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏତେ ସୁନ୍ଦର ସ୍ମେଲ୍ ଆସୁଛି ଫ୍ରେଣ୍ଡସ୍, କୁହନ୍ତୁନି। ମୋତେ ତ ଢକ୍କନ ଘୋଡ଼େଇ ସାରିଲା ପରେ ଯେଉଁ ସ୍ମେଲ୍ଟା ଆସେ ନା, ମୋତେ ବହୁତ ଖୁସି ଲାଗେ। ଆଉ ମୋତେ ଲାଗେ ଯେମିତି ହଁ, ମୋର ପରଫେକ୍ଟ ବନିଛି ବିରିୟାନୀ। ତ ମୁଁ ବିରିୟାନୀ କିଛି ଫଟୋ ଫଟୋ ଟିକେ ଉଠେଇଦେଲି, ଏନ୍ଜୟ କଲି ବିରିୟାନୀର ଫଟୋ ଫଟୋ ଉଠେଇକିରି ଏଇଠି। ଆଉ ଏଇଠି ବିରିୟାନୀ ପୁରା ତ ପ୍ରାୟ ରେଡ଼ି ହେଇସାରିଲାଣି ମୋର ଫ୍ରେଣ୍ଡସ୍। ଏବେ ତାପରେ ଫାଇନାଲ୍ ଏବେ ବିରିୟାନୀକୁ ବାହାର କରିବା। ଢକ୍କନକୁ ବାହାର କରିସାରିଲା ପରେ ଏବେ ଦେଖନ୍ତୁ, କେତେ ସୁନ୍ଦର ବିରିୟାନୀ ବନିକି ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରିଦେବ ବିରିୟାନୀ ପାଇଁ। ଆଜି ଯେହେତୁ ମୁଁ ଆଜି ବହୁତ ସାରା ରେସିପି ଆଣିଛି, ବିରିୟାନୀ ତ ଆୟୁ ଖାଇବନି ଯେ ତାକୁ ଜ୍ୱର ହେଇଛି, ତ ତା ପାଇଁ ମୁଁ ଟିକେ ଆଳୁ ପରଟା ବନେଇଛି। ଆଳୁ ପରଟା ବନେଇ ସାରିଲା ପରେ ଦେଖନ୍ତୁ, ଏଇଟା ତ ଗୋଟେ ସର୍କଲ୍ ବାଲା ଗୋଟେ ବଡ଼ଟେ ବନେଇଦେଲି, କିନ୍ତୁ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଦେଖନ୍ତୁ, ଏଠି ଆଳୁ ପରଟା ସହିତ ବିରିୟାନୀ ବି ହେଇଛି। ଏତେ ସାରା କାହିଁକି ବନେଇଛି? ଯେହେତୁ ଆଜି ଆମ ଘରକୁ କିଏ ଆସିବ କି ନାଇଁ ନାଇଁ, ସବୁ ଆମେ ହିଁ ଖାଇବୁ। ଏଠି ଦେଖନ୍ତୁ, ଷ୍ଟାର, ସର୍କଲ୍, ସ୍କୋୟାର, ରେକ୍ଟାଙ୍ଗଲ୍ ଆଉ ପେଣ୍ଟାଗନ୍, ହେକ୍ସାଗନ୍ ସବୁ ତା ପାଇଁ ବନେଇ ଦେଇଛି। ଯେହେତୁ।
ସେ ତାକୁ ଜ୍ୱର ହେଇଛି, ଛୋଟ ପିଲାକୁ ଏମିତି ମନ ଖୁସି କରିବା ପାଇଁ ଏମିତି ମୁଁ ବନେଇକିରି ଦିଏ। ଆପଣ ହେଲେ ଏମିତି ବନେଇକି ଦିଅନ୍ତୁ, ବହୁତ ବଢ଼ିଆ। ହାର୍ଟ ସେପ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ହାର୍ଟ ସେପ୍ଟା। ମୋର ଗୋଟେ ସର୍ଟସ୍ ନେଇକିରି ଆସିବେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ପୁଣି ଦେଖିବେ, ସେ ସର୍ଟସରେ ବି ବହୁତ ଭଲ ପାଇବା ଦେବେ। ମୋ ମନ କହୁଛି ଆପଣମାନେ ବହୁତ ଭଲ ପାଉଛନ୍ତି, ବହୁତ ଭିଡ଼ିଓକୁ ଭଲ ୱାଚ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଫ୍ରେଣ୍ଡସ୍। ସବୁଦିନ ଭଳିଆ ଦେଖନ୍ତୁ, ଆମେ ତଳକୁ ଆସିଲୁ ଟିକେ ଚାଲିବା ପାଇଁ। କିଛି ଆମର କାହାର ବାହାଘର ନଥିଲା, ଏଠି ଗୋଟେ ଆମ କଲୋନୀରେ ଜଣଙ୍କର ବାହାଘର ଥିଲା, ତ ସେଇ ଖୁସିରେ ଆମ ଘରେ ବିରିୟାନୀ ଆଜି ବନି ଯାଇଥିଲା, ଆଳୁ ପରଟା ବନିଥିଲା। ଆମେ ଖୁସିରେ ବିରିୟାନୀ ସହିତ ଆଳୁ ପରଟା ଏନ୍ଜୟ କଲୁ ଫ୍ରେଣ୍ଡସ୍। ଏଇଠିକା ବାପ ପୁଅ ସବୁଦିନ ଭଳିଆ ଆଜି ହିଁ କର୍କ ଖେଳିଲେ। କର୍କ ଖେଳି ସାରିଲା ପରେ ଭିଡ଼ିଓକୁ ବାଏ ବାଏ କଲୁ ଫ୍ରେଣ୍ଡସ୍ ଆମେ। Bye bye, Radhe Radhe, I love you all.